ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବେ ହିଁ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ପ୍ରତିଦିନ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଜାଣିନେବା। ପ୍ରକାଶ ପାଇଲା ଯୁକ୍ତ 2 ପାଠ୍ୟକ୍ରମରେ ଭର୍ତ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟର କଟଅଫ୍ ତାଲିକା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଜି ରାଜ୍ୟର ବିଭିନ୍ନ ଜୁନିୟର କଲେଜଗୁଡ଼ିକର ବିଭିନ୍ନ ବିଭାଗର ଯୁକ୍ତ 2 ପାଠ୍ୟକ୍ରମରେ ଭର୍ତ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟର କଟଅଫ୍ ତାଲିକା ପ୍ରକାଶ କରିଛି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଞ୍ଚଟି ଭିନ୍ନ ପାଠ୍ୟକ୍ରମରେ ଭର୍ତ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 35,591 ଜଣ ପ୍ରାର୍ଥୀ ଚୟନ କରାଯାଇଛି। ଓଡ଼ିଶାରେ କଳା ବିଭାଗରେ ନାମଲେଖା ପାଇଁ 28,181 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 2064, ବିଜ୍ଞାନରେ 4606, ସଂସ୍କୃତରେ 359 ଜଣଙ୍କ ନାମ ପ୍ରକାଶ ପାଇଛି। ତେବେ ବିଜ୍ଞାନ, କଳା ଏବଂ ବାଣିଜ୍ୟ ବିଭାଗରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା SMMS ଦ୍ୱାରା ୱେବସାଇଟ୍ ଯେଉଁ ଅଛି, ସେଥିରେ ଯାଇକି ସେମାନେ ନିଜେ ତାଙ୍କର ର୍ୟାଙ୍କ ଚେକ୍ କରିପାରିବେ। ଓଜେଇଇ ପରୀକ୍ଷା ଲାଗି ଜାରି ହେଲା ଏସ୍ଓପି, କୋଭିଡ-19 ନିର୍ଦ୍ଦେଶାବଳୀକୁ ଗୁରୁତ୍ୱ। ତେବେ ଓଜେଇର ପରୀକ୍ଷା ପାଇଁ ଏସ୍ଓପି ଜାରି କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାର୍ଥୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସୁନିଶ୍ଚିତ କରିବା, ତା ସହିତ ସାମାଜିକ ଦୂରତା ସମ୍ବନ୍ଧରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେଥିରେ ଉଲ୍ଲେଖ କରାଯାଇଛି। କରୋନାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଶରୀରରେ ଏକ୍ସପେରିମେଣ୍ଟାଲ ଥେରାପି ପ୍ରୟୋଗ ହେଉଥିବାର ନେଇ ମିଳିଛି ସୂଚନା। ଆମେରିକା ରାଷ୍ଟ୍ରପତିଙ୍କୁ କରୋନା ସଂକ୍ରମଣ ହେବା ପରେ ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ବଡ଼ କଥା ହେଲା, ଟ୍ରମ୍ପ ଧୀରେ ଧୀରେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। କୋଭିଡ ଚିକିତ୍ସାରେ ବହୁ ଚର୍ଚ୍ଚିତ ଔଷଧ ରେମଡେସିଭିର ଦିଆଯାଉଛି ତାଙ୍କୁ, ଟ୍ରମ୍ପଙ୍କୁ। ତେବେ କରୋନା ସଂକ୍ରମଣରୁ ମୁକ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦେହରେ ଏକ୍ସପେରିମେଣ୍ଟାଲ ଥେରାପିର ପ୍ରୟୋଗ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ଏହି ଥେରାପିରେ ରହିଛି ଆଣ୍ଟିବଡି ଏବଂ ଆଣ୍ଟିଭାଇରାଲ ମେଡିସିନର ମିଶ୍ରଣ। ଏହି ଏକ୍ସପେରିମେଣ୍ଟାଲ ଥେରାପି ଦ୍ୱାରା ତାଙ୍କ ଶରୀରରେ ଭାଇରାଲର ଲୋଡ଼ କମୁଥିବାର ମଧ୍ୟ ସୂଚନା ମିଳିଛି। ଏକ୍ସପେରିମେଣ୍ଟାଲ ଥେରାପି ବ୍ୟତୀତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବା ପାଇଁ ଭିଟାମିନ୍ ସି ଓ ଡି ଦିଆଯାଉଛି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ସର୍ବଭାରତୀୟ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ରେକର୍ଡ କଲେ ଦୁଇ ଓଡ଼ିଆ ଭାଇ। ତେବେ ଆଜି ଜେଇଇ ଆଡଭାନ୍ସ ସର୍ବଭାରତୀୟ ପରୀକ୍ଷାର ଫଳ ବାହାରିଛି। ଏହି ପରୀକ୍ଷାରେ କଣ୍ଟାବାଞ୍ଜିରେ ଗୋଟିଏ ପରିବାରର ଦୁଇ ଭାଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ରେକର୍ଡ କରିଛନ୍ତି। ସର୍ବଭାରତୀୟ ସ୍ତରରେ ରୌନକ ଡାଲମିଆ 52 ନମ୍ବର ସ୍ଥାନ ପାଇଥିବା ବେଳେ ତାଙ୍କର ସାନ ଭାଇ ମନ୍ଥନ ଡାଲମିଆ 100 ନମ୍ବର ସ୍ଥାନ ହାସଲ କରିଛନ୍ତି। ସେହିପରି ଓଡ଼ିଶାରେ ରୌନକ 1 ନମ୍ବରରେ ଥିବାବେଳେ ମନ୍ଥନ ତୃତୀୟ ନମ୍ବରରେ ଥିବାର ମଧ୍ୟ ଜଣାପଡ଼ିଛି। ଦୁଇ ଭାଇଙ୍କର ଏଭଳି ସଫଳତା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଇପିଏଲ୍ ପ୍ରେମୀଙ୍କୁ ଝଟକା, କୌଣସି ମ୍ୟାଚ୍ ଖେଳିବେନି ଦିଲ୍ଲୀର ଅମିତ ମିଶ୍ରା ଓ ହାଇଦ୍ରାବାଦର ଭୁବନେଶ୍ୱର କୁମାର। ୟୁଏଇରେ ଖେଳାଯାଉଥିବା ଆଇପିଏଲ୍ର 13ତମ ସଂସ୍କରଣରେ ଦୁଇଟି ଦଳ ପାଇଁ ବହୁତ ବଡ଼ ଖବର ଆସିଛି କି ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦର ପ୍ରଶଂସକଙ୍କ ପାଇଁ ବହୁତ ଶକ୍ତ ଝଟକା। ଦିଲ୍ଲୀ କ୍ୟାପିଟାଲର ସ୍ପିନର ଅମିତ ମିଶ୍ରା ଏବଂ ସନରାଇଜର୍ସ ହାଇଦ୍ରାବାଦର ପେସର ଯେଉଁଟାକି ଭୁବନେଶ୍ୱର କୁମାରଙ୍କୁ ସମସ୍ତ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। 37 ବର୍ଷୀୟ ଅମିତ ମିଶ୍ରା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଥିବା ବେଳେ ସୁଇଙ୍ଗ ୱିଜାର୍ଡ ଭୁବନେଶ୍ୱର ଆକ୍ରମକ ବୋଲିଂ ପାଇଁ ବେଶ୍ ପ୍ରଶଂସିତ ଥିଲେ। ଆସୁଛି ଆଉ ଏକ ବଡ଼ ଖବର। ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା ସମେତ ବଦଳିଲା ପୋଷ୍ଟ ଅଫିସ ସଞ୍ଚୟ ଜମା ନିୟମ, ଏବେ ମିଳିବ ଏହି ରିହାତି। ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରର ଲୋକଙ୍କ ଲାଗି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ସୁକନ୍ୟା ସମୃଦ୍ଧି ଯୋଜନା ସମେତ ଅନ୍ୟାନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ରେ ନିବେଶ ଆହୁରି ସହଜ କରିଦେଇଛି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ବ୍ରାଞ୍ଚରେ ଏଣିକି ୱିଡ୍ରାଲ ଫର୍ମ ମାଧ୍ୟମରେ ଡିପୋଜିଟ୍ ଏବଂ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି ମଧ୍ୟ କହିଛନ୍ତି। ତେବେ ଡାକ ବିଭାଗଙ୍କ ଏହି ନିଷ୍ପତ୍ତି ପରେ ଏବେ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଏହି ନିୟମ ପିପିଏଫ୍ ଆକାଉଣ୍ଟରେ ଲାଗି ମଧ୍ୟ ମାନ୍ୟ ହେବ। ଯଦି 5000 ଟଙ୍କାରୁ ଅଧିକ ଜମା କରିବାକୁ ପଡ଼େ, ତେବେ ଜମାକାରୀଙ୍କୁ ୱିଡ୍ରାଲ ଫର୍ମ SB 7 ସମେତ ପେ ଇନ୍ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ତା ଛଡ଼ା ଜମାକାରୀଙ୍କୁ ସେ ଜମା କରୁଥିବା ଯୋଜନା ସମ୍ପର୍କରେ ପୋଷ୍ଟମାଷ୍ଟରଙ୍କୁ SBRD ବା SSA ଅଥବା PPF passbook ଦେଖାଇବାକୁ ପଡ଼ିବ। ଡାକଘର ସଞ୍ଚୟ ଜମା ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ଗତ ସପ୍ତାହରେ କେନ୍ଦ୍ର ସରକାର ସ୍କୁଲ ସେଭିଂ ସ୍କିମ୍ର ସୁଧହାର ପରିବର୍ତ୍ତନ ନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଣୁ ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକରେ ଡାକଘର ସଞ୍ଚୟ ଜମା ଯୋଜନାରେ ପୂର୍ବ ସୁଧହାର ଜାରି ରହିବ ସ୍ପଷ୍ଟ ହୋଇଛି ଏ ସମ୍ପର୍କରେ ଏବଂ ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମଧ୍ୟ ନୋଟିଫିକେସନ ଜାରି କରିଛି। ଯୋଗୀ ସରକାରଙ୍କର ବଡ଼ ଯୋଜନା, 4.50 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯୋଗୀ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶରେ 1.50 ଲକ୍ଷ ନୂଆ ଜନସେବା କେନ୍ଦ୍ର ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 3ରୁ 4.50 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ। ଗୋଟିଏ ଜନସେବା କେନ୍ଦ୍ରରେ ପ୍ରାୟରୁ 3-4 ଜଣ କାମ କରନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଜନସେବା କେନ୍ଦ୍ରର ସଞ୍ଚାଳକଙ୍କ ଆୟ ବଢ଼ାଇବା ପାଇଁ 4 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ବଦଳରେ 11 ଟଙ୍କା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶର 75 ଜିଲ୍ଲାରେ PPP ମଡେଲରେ 63,119ଟି ଜନସେବା କେନ୍ଦ୍ର ଚାଲୁଛି। ଆଗାମୀ କିଛି ମାସ ମଧ୍ୟରେ ସାରା ପ୍ରଦେଶରେ 1.50 ଲକ୍ଷ ଜନସେବା ଖୋଲାଯିବ। ବର୍ତ୍ତମାନ ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଜନସେବା କେନ୍ଦ୍ର ଖୋଲିଛି। ତେବେ ଏହାର ସଂଖ୍ୟା ଆଗାମୀ ସମୟରେ ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। 6000 ଟଙ୍କା ଶସ୍ତା ହେଲା ସୁନା, ଦୀପାବଳିକୁ ଛୁଇଁବ ଏତେ। ତେବେ ଭାରତୀୟ ବଜାରରେ ସୁନା ରୂପାର ଦାମ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନାର ବାୟଦା ଦାମ 0.9% ହ୍ରାସ ସହିତ 50,130 ଟଙ୍କା ପ୍ରତି 10 ଗ୍ରାମରେ ବିଜନେସ୍ କରୁଥିଲା। ରୂପାର ବାୟଦା ଦାମ 0.88% ହ୍ରାସ ସହିତ 60,605 ଟଙ୍କା ପ୍ରତି କିଲୋଗ୍ରାମ ରହିଥିଲା। ଏହା ପୂର୍ବରୁ 0.4%ରୁ ବୃଦ୍ଧି ସହିତ ମଧ୍ୟ ବନ୍ଦ ହୋଇଥିଲା। ରୂପାର ଦାମ ମଧ୍ୟ 1.6% ବୃଦ୍ଧି ହୋଇଥିଲା। ଅଗଷ୍ଟ ମାସରେ ସୁନାର ଦାମ 56,200 ଟଙ୍କା ପ୍ରତି 10 ଗ୍ରାମରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଏହି ସମୟରେ ରୂପା ମଧ୍ୟ 80,000 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଥିଲା। ତେବେ ଗ୍ଲୋବାଲ ମାର୍କେଟ କଥା କହିବା ତ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଉପରେ ନିବେଶକଙ୍କ ନଜର ରହିଛି। ସୋମବାର ବୈଶ୍ୱିକ ବଜାରରେ ସୁନାର ଦାମ $1900 ପ୍ରତି ଆଉନ୍ସ ସ୍ତରରେ ସ୍ଥିର ରହିଥିଲା। ତେବେ କରୋନା ମହାମାରୀର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। ଏବେ ଏଥିରେ ସ୍ଥିରତା ଦେଖିବାକୁ ମିଳୁଛି। କରେନ୍ସି ଓ କମୋଡିଟି ବଜାରରେ ଭଲ ବ୍ୟବସାୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି କାରଣରୁ ଘରୋଇ ସରଫା ବଜାରରେ ସୁନାର ଦାମ 30 ସେପ୍ଟେମ୍ବର ଦାମ ତୁଳନାରେ 5684 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ହୋଇଛି। ତେବେ ବର୍ତ୍ତମାନ 16,034 ଟଙ୍କାରୁ କିଲୋଗ୍ରାମ ଖସିଛି। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ ପ୍ରଭାବରେ ଆସନ୍ତା 11ରୁ 13 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ ଅକ୍ଟୋବର 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ରାଜ୍ୟରେ ପ୍ରାୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏଥିପାଇଁ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆହୁରି 11ଟି ଜିଲ୍ଲା ମଧ୍ୟ ତା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର। ଲିକ୍ ହୋଇଥିବା ଅଡ଼ିଓରେ ଏମ୍ସ ଡାକ୍ତର ସ୍ୱୀକାର କରିଛନ୍ତି, ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହଁ ବରଂ ହତ୍ୟା। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରୁ ଏପର୍ଯ୍ୟନ୍ତ ପରଦା ହଟିନି। ଇତିମଧ୍ୟରେ ଏମ୍ସ ଡାକ୍ତର ସୁଧୀର ଗୁପ୍ତାଙ୍କର ଏକ ଅଡ଼ିଓ ଟେପ୍ ଲିକ୍ ହୋଇଛି, ଯେଉଁଥିରେ ସେ ସ୍ୱୀକାର କରୁଛନ୍ତି କି ସୁଶାନ୍ତ ସିଂଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ସେ ସୁଶାନ୍ତଙ୍କ ଫଟୋ ଦେଖିଥିଲେ, ଏହା ହେଉଛି ସେତେବେଳର ଅଡ଼ିଓ ଟେପ୍। ଯେତେବେଳେ ଯାଞ୍ଚ ହେଲା କି ସେତେବେଳେ ସେ ଏହାକୁ ଆତ୍ମହତ୍ୟା ବୋଲି ମାନିଥିଲେ। ତେବେ ଡକ୍ଟର ସୁଧୀର ଗୁପ୍ତାଙ୍କ ଏହି ବୟାନ ସେହି ସମୟରେ ଅଟେ ଯେତେବେଳେ ସେ ତଦନ୍ତ ପାଇଁ ଯାଇ ବି ନଥିଲେ। ତେବେ ସୁଧୀର ଗୁପ୍ତା ସେହି ଟିମ୍ର ମୁଖ୍ୟ, ଯିଏ ସୁଶାନ୍ତ ମାମଲାର ଫରେନ୍ସିକ୍ ରିପୋର୍ଟ ଦାଖଲ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଲିକ୍ ହୋଇଥିବା ଅଡ଼ିଓ ଟେପ୍ରେ ଡକ୍ଟର ଗୁପ୍ତା କହିଛନ୍ତି ଯେ ଯେତେବେଳେ ପ୍ରଥମ ଫଟୋ ତାଙ୍କ ପାଖକୁ ଆସିଲା, ଫଟୋକୁ ଦେଖି ତାଙ୍କୁ ଲାଗିଲା କି ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ତେବେ ପରେ ଏମ୍ସର ଫରେନ୍ସିକ୍ ପ୍ୟାନେଲର ରିପୋର୍ଟରେ କୁହାଯାଇଛି ଯେ ଫାଶୀ ଲଗାଇ ଆତ୍ମହତ୍ୟା କରିବା କାରଣରୁ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ଉଭୟ ବୟାନରୁ ପ୍ରତିବାଦର ସ୍ଥିତି ସୃଷ୍ଟି ହୋଇଛି। ବିପନ୍ନଙ୍କୁ ରିଲିଫ ଧୋକା, ପୋକ ଖାଇଗଲା 15 କୁଇଣ୍ଟାଲ ଚୁଡ଼ା ଗୁଡ଼। ଅମ୍ଫାନ ବାତ୍ୟାରେ ଆସିଥିଲା। ବ୍ଲକ କାର୍ଯ୍ୟାଳୟରେ ଖାଉଛି ଖତ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି 15 କୁଇଣ୍ଟାଲ ଚୁଡ଼ା ଗୁଡ଼।
ଅମ୍ଫାନ ବାତ୍ୟା ବିପନ୍ନଙ୍କୁ ଦେବା ପାଇଁ ଆସିଥିବା ଏହି ରିଲିଫ ସାମଗ୍ରୀ ବଣ୍ଟା ନ ହୋଇ ଏଭଳି ପୋକ ଖାଇବା ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଗୋଟିଏ ପଟେ ବିପନ୍ନ ଭୋକ ଉପାସରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ରିଲିଫ ସାମଗ୍ରୀ ପାଇଁ ଫେରାଦ ହେଉଛନ୍ତି, ଅଥଚ ସେମାନଙ୍କ ପାଇଁ ଆସିଥିବା କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ଗୁଡ଼ ବଣ୍ଟା ନ ହୋଇ ବ୍ଲକ କାର୍ଯ୍ୟାଳୟରେ ଖତ ହୋଇଯାଉଛି। ତେବେ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଦାୟିତ୍ୱରେ ଥିବା ବିଡ଼ିଓ କିନ୍ତୁ ସମ୍ପୂର୍ଣ୍ଣ ବେଫିକର। ଗତ 6 ମାସ ସମୟ ମଧ୍ୟରେ ବାତ୍ୟା ଓ ବନ୍ୟା ଭଳି ଦୁଇଟି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଛି କେନ୍ଦ୍ରାପଡ଼ା ଜିଲ୍ଲା। ତେବେ ଗତ ମେ ମାସରେ ଅମ୍ଫାନ ବାତ୍ୟା ଜିଲ୍ଲାରେ ପ୍ରଭୂତ କ୍ଷତି କରିଥିଲା। ବିପନ୍ନମାନେ ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ବେଳେ ଅଗଷ୍ଟରେ ବନ୍ୟା ଜିଲ୍ଲାରେ ତାଣ୍ଡବ ରଚିଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ବିପତ୍ତି ସମୟରେ ମଧ୍ୟ ରିଲିଫ ଦେବାରେ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ତାହା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ବହୁ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 5 ମାସ ପାଇଁ ପୁନର୍ବାର ମିଳିବ ମାଗଣାରେ ଚାଉଳ ଏବଂ ଡାଲି। କରୋନା ସଂକ୍ରମଣ ଏବଂ ତଜ୍ଜନିତ ଲକଡାଉନ ଓ ସଟ୍ଡାଉନ ଗରିବ ଲୋକଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି ଓ ଚାଉଳ ସାଧାରଣ ଭାବରେ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବା ପାଇଁ ସେମାନେ ବିଚାର କରୁଛନ୍ତି, ଯାହାଦ୍ୱାରା କି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଏବଂ 5 ମାସ ପାଇଁ ମାଗଣାରେ ଡାଲି ଯୋଗାଇ ଦିଆଯିବ। ତା ସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ମଧ୍ୟ ମାର୍ଚ୍ଚ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ବିଚାର କରୁଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। ମହିଳାମାନଙ୍କୁ ମିଳିବ ପୁଣି ଜନଧନ ଯୋଜନାରୁ ଟଙ୍କା। ମହିଳାମାନଙ୍କୁ ବର୍ତ୍ତମାନର ଲକଡାଉନ ଓ ସଟ୍ଡାଉନ ଏବଂ କରୋନା ମହାମାରୀ ପରିସ୍ଥିତିରେ ପୁଣି ଥରେ ସଶକ୍ତିକରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ମହିଳାମାନଙ୍କୁ ଜନଧନ ଯୋଜନାରେ ତିନୋଟି କିସ୍ତି ମାଧ୍ୟମରେ 1500 ଟଙ୍କା ଦେଇଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆଗାମୀ ନଭେମ୍ବର ମାସରୁ ପୁଣି ଥରେ ଜନଧନ ଯୋଜନାରେ ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି କେନ୍ଦ୍ର ସରକାର। ତେବେ ଏହି ଟଙ୍କା ସେମାନଙ୍କର ବ୍ୟାଙ୍କକୁ ସିଧାସଳଖ ଦିଆଯିବ ବୋଲି ସୂଚନା ଆସିଛି। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚିତ ଭାବରେ ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣମାନେ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ, ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ମଧ୍ୟ ସେୟାର କରିନେବେ। ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ ଦେଶ ବିଦେଶର ନୂଆ ନୂଆ ଖବର ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।